ବେଲଗୁଣ୍ଠା ବ୍ଲକର ଯୁବ ସାମ୍ବାଦିକ ଜଗା ଭାଇଙ୍କ ମୃତ୍ୟୁକୁ ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ପକ୍ଷରୁ ନୀରବ ପ୍ରାର୍ଥନା ସହ ଶୋକସଭା କରାଯାଇଛି। ରବିବାର ଦିନ ବେଲଗୁଣ୍ଠା ବ୍ଲକର ଏକ ନିର୍ଦ୍ଦିଷ୍ଟ ଖବରକାଗଜ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ମୃତଦେହ ଗଞ୍ଜାମ ଜିଲ୍ଲା ଗୋପାଳପୁରର ଏକ ଭଡ଼ା ଘରୁ ଜଗନ୍ନାଥଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ବ୍ରହ୍ମପୁର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବା ପରେ ନିଜର ପୈତୃକ ଗାଁ ଖଇରପୁଟରେ ପାର୍ଥିବ ଶରୀର ପହଞ୍ଚିଥିଲା। ଏହାପରେ ଗ୍ରାମର ଶୋକର ଛାୟା ଖେଳିବା ସହ ବନ୍ଧୁ, ପରିବାର ଓ ବହୁ ସାମ୍ବାଦିକଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୂଚନା ଥାଉକି, ଯୁବ ସାମ୍ବାଦିକକୁ କେହି ଦୁର୍ବୃତ୍ତ ପଥରରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଜଣେ ସାମ୍ବାଦିକକୁ ହତ୍ୟା ଘଟଣାକୁ ଅତି ଦୃଢ଼ତାର ସହ ନିନ୍ଦା କରିବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଆଜି ସନ୍ଧ୍ୟାରେ ଭଞ୍ଜମାର୍ଗ ଛକଠାରେ ଏକ ଶୋକ ସଭା କରାଯାଇଥିଲା। ଏଥିରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶୋକ ସଭା କରିଥିଲେ। ମୃତକଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ଦେବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ଉପସଭାପତି ଭବାନୀ ଶଙ୍କର ପାଳ, ସମ୍ପାଦକ ରାଜେଶ କୁମାର ପଣ୍ଡା ସହ ସମ୍ପାଦକ ମନୋଜ ଗୌଡ଼, କୋଷାଧ୍ୟକ୍ଷ ଅରକ୍ଷିତ ପରିଛୁଆ, ବ୍ଲକ ସଂଯୋଜକ ଧନଞ୍ଜୟ ପଟ୍ଟନାୟକ, ଲୋକନାଥ ମହାନ୍ତି, ଅନିଲ ସେଠୀ, ସନ୍ତୋଷ କୁମାର ପ୍ରଧାନ, ଗିରୀଶ ଚନ୍ଦ୍ର ସାହୁ, ନୀଲୁ ବିଷୋୟୀ ଓ ଶୋକସଭା ସମୟରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଖବର।